କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ବେଳେ ପଡ଼ିଆରେ ଥିଲେ 12 ଜଣ ଖେଳାଳି। ଗତକାଲି ଦକ୍ଷିଣ କୋରିଆ ବିପକ୍ଷ ମ୍ୟାଚ୍ ବେଳେ ଜାପାନର 12 ଜଣ ଖେଳାଳି ପଡ଼ିଆରେ ଥିଲେ। ମ୍ୟାଚ୍ ଶେଷ ଆଡ଼କୁ ଏକ ପେନାଲ୍ଟି କର୍ଣ୍ଣର ମାରିବାରୁ ପ୍ରସ୍ତୁତ ହେଉଥିବା ବେଳେ ପଡ଼ିଆ ଭିତରେ ଜାପାନର 12 ଜଣ ଖେଳାଳି ଥିଲେ। ଏହାକୁ ନେଇ ଉଠିଛି ବିବାଦ। 11 ଜଣଙ୍କ ବଦଳରେ କେମିତି ରହିଲେ 12 ହକି ଖେଳାଳି? ରେଫରି କି ମ୍ୟାଚ୍ ପରିଚାଳନା କରୁଥିବା ଅଧିକାରୀ କେମିତି ଜାଣିପାରିଲେ ନାହିଁ? ଏହି ପେନାଲ୍ଟି କର୍ଣ୍ଣରକୁ ଜାପାନ ଗୋଲ ଦେଇଥିଲେ ମ୍ୟାଚ୍ 2-2ରେ ଡ୍ର ହୋଇଯାଇଥାନ୍ତା, ଯାହା କୋରିଆ ପ୍ରତି ଅନ୍ୟାୟ ହୋଇଯାଇଥାନ୍ତା। ଗତକାଲି ଜାପାନ ବିପକ୍ଷରେ 2-1ରେ ମ୍ୟାଚ୍ ଜିତିଥିଲା ଦକ୍ଷିଣ କୋରିଆ। ପଡ଼ିଆରେ 12 ଜଣ ଖେଳାଳି ରହିବା ଘଟଣାର ତଦନ୍ତ ଆରମ୍ଭ କରିଛି ଅନ୍ତର୍ଜାତୀୟ ହକି ମହାସଂଘ ବା ଏଫ୍ଆଇଏଚ୍। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ବେଳେ ପଡ଼ିଆରେ 12 ଜଣ ଖେଳାଳି ଥିଲେ। କେମିତି ଖେଳିଲେ 12 ଜଣ ଖେଳାଳି, ଏନେଇ ତଦନ୍ତ ଆରମ୍ଭ କରିଛି ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍। କାରଣ 11 ଜଣଙ୍କ ବଦଳରେ କେମିତି 12 ଜଣ ହକି ଖେଳାଳି ଖେଳିଲେ ଏହି ମ୍ୟାଚ୍ରେ? ମ୍ୟାଚ୍ ପରିଚାଳନା କରୁଥିବା ଅଧିକାରୀ ଏବଂ ରେଫରି କେମିତି ଜାଣିପାରିଲେ ନାହିଁ? ଗତକାଲି ଦକ୍ଷିଣ କୋରିଆ ବିପକ୍ଷ ମ୍ୟାଚ୍ ବେଳେ ଜାପାନର 12 ଜଣ ଖେଳାଳି ପଡ଼ିଆରେ ଥିଲେ। ମ୍ୟାଚ୍ ଶେଷ ଆଡ଼କୁ ଏକ ପେନାଲ୍ଟି କର୍ଣ୍ଣର ମାରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ପଡ଼ିଆ ଭିତରେ 12 ଜଣ ହକି ଖେଳାଳି ଜାପାନର ଥିଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। 11 ଜଣଙ୍କ ବଦଳରେ କେମିତି ରହିଲେ 12 ହକି ଖେଳାଳି, ସେ ନେଇ ତଦନ୍ତ ଆରମ୍ଭ କରିଛି ଅନ୍ତର୍ଜାତୀୟ ହକି ମହାସଂଘ ବା ଏଫ୍ଆଇଏଚ୍। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 11 ଜଣଙ୍କ ବଦଳରେ 12 ହକି ଖେଳାଳି ପଡ଼ିଆରେ ଖେଳିଲେ କେମିତି ଏବଂ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଏଫ୍ଆଇଏଚ୍। ପ୍ରକୃତ କଥା ଏବଂ ବିବାଦ ଯେଉଁ ଉଠିଛି, ରେଫରି ହୁଅନ୍ତୁ କି ମ୍ୟାଚ୍ ପରିଚାଳନା କରୁଥିବା ଅଧିକାରୀ କେମିତି ଜାଣିପାରିଲେ ନାହିଁ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପରିଚାଳନାଗତ ତ୍ରୁଟି ଏବଂ ଏଫଆଇଏଚ୍ କୁ ନିଶ୍ଚିତ ଭାବରେ ଏଥିପାଇଁ ଯୋଉ ଟିମ୍ ସଫର କରିଛି ତାଙ୍କୁ ବି କ୍ଷମା ମାଗିବା କଥା। ଏବଂ ଆକ୍ଚୁଆଲି ଟିଭି ଠୁ ଆରମ୍ଭ କରି ଏତେ ଟେକ୍ନୋଲୋଜି ଆଡଭାନ୍ସ ହେଲା ପରେ ଏବଂ ଥାର୍ଡ ଅମ୍ପାୟାର ଠୁ ଆରମ୍ଭ କରି ତାଙ୍କ ପାଖରେ ଏତେ ପ୍ରକାର ଜିନିଷ ଆଭେଲେବୁଲ ସତ୍ତ୍ୱେ ଯଦି 12 ଜଣ ପ୍ଲେୟାର ଖେଳିଲେ ଏବଂ ସେମାନେ ଜାଣିପାରିଲେନି ଏବଂ ମ୍ୟାଚ୍ ଶେଷରେ ସେଇଟା ଜଣା ପଡିଲା ଏବଂ ସେମାନେ ଜାପାନ ପ୍ଲେୟାର ଜାପାନକୁ ମ୍ୟାନେଜମେଣ୍ଟ ଯେତେବେଳେ ପଚରାଗଲା, ଜାପାନ ମ୍ୟାନେଜମେଣ୍ଟ ଦୁଃଖ ପ୍ରକାଶ କଲା। କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ, ଯଦି କୋରିଆ ଜିତିଥାନ୍ତା, ଜାପାନ ଜିତିଥାନ୍ତା, ତାହେଲେ କଣ ହେଇଥାନ୍ତା? ନିଶ୍ଚିତ ଭାବରେ କୋରିଆ ପ୍ରୋଟେଷ୍ଟ କରିଥାନ୍ତା। ଯେହେତୁ କୋରିଆ ଜିତିଛି, ତେଣୁ କୋରିଆ ବିଶେଷ ପ୍ରୋଟେଷ୍ଟ କଲାନି। ନହେଲେ କୋରିଆ କହିଥାନ୍ତା ଯୋଉ 12 ଜଣଙ୍କୁ ନେଇ ଖେଳୁଥିଲେ ସେଥିପାଇଁ ଆମର ଅସୁବିଧା ହେଇଛି। ତେଣୁ ଗୋଟେ ମ୍ୟାଚର ନିଶ୍ଚିତ ଭାବରେ ଫଳାଫଳ ଗୋଟେ ଅଲଗା ପ୍ରକାର ଇଏକୁ ଯାଇଥାନ୍ତା। ତେଣୁ ଏଇଟା ନିଶ୍ଚିତ ଭାବରେ ଭୁଲ ଏବଂ ଏଭଳିଆ ଭୁଲ ଯେମିତି ଆଗକୁ ନ ହୁଏ। ଦେଖନ୍ତୁ, ଗୋଟେ ରାଜ୍ୟ ଏତେ ପ୍ରକାର ପଇସା ଖର୍ଚ୍ଚ କରିକି ଆମେ ଏଠି ପଇସା ଇଏ କରିକିରି ୱାର୍ଲଡ କପ୍ ଟାକୁ ଭଲ ଭାବରେ କରିବାକୁ ଯାଉଛୁ, କିନ୍ତୁ ଏଫଆଇଏଚ୍ ର ଯୋଉ ଇଣ୍ଟରନ୍ୟାସନାଲ ରେଫରି ମାନେ ଅଛନ୍ତି, ଯୋଉମାନେ ଅଫିସିଆଲ ମାନେ ତାଙ୍କର ଅଛନ୍ତି, ଯୋଉମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନଙ୍କର ଏଇଭଳିଆ ତ୍ରୁଟି ଯୋଗୁ ୱାର୍ଲଡ କପ ରେ ଯୋଉ ପରିଚାଳନାଗତ ତ୍ରୁଟି ଯୋଗୁ ୱାର୍ଲଡ କପ୍ ଟା ନିଶ୍ଚିତ ଭାବରେ ବଦନାମ ହଉଛି। ଏଭଳି ଜିନିଷ ହବା କଥା ନୁହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।